ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଆଜି ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କରାଯାଇଛି। ଇତି ଅବସରରେ ସକାଳେ ନୀଳଗିରି ବାଇପାସ୍ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ପୁଷ୍ପମାଲ୍ୟ ପ୍ରଦାନ କରି ବିରାଟ ରାଲିରେ କେସି ହାଇସ୍କୁଲ ପଡ଼ିଆରେ ସଭାସ୍ଥଳୀକୁ ଯାଇଥିଲେ। ସଭାରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ହୋଇଥିଲା। ପରେ ସଭା କାର୍ଯ୍ୟ କରାଯାଇଥିଲା। ଏହି ସଭାରେ ପୂର୍ବତନ ବ୍ଲକ ସଭାପତି ଗଙ୍ଗାଧର ମିଶ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବର୍ଣ୍ଣ ମଞ୍ଜରୀ ସିଂ, ନୀଳଗିରି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ରାଧାମାଧବ ଖଟୁଆ, ଅମ୍ବିକା ଦାସ, କାଉନସିଲର କମଳାମଣି ପରିଡ଼ା, ସିଆଡ଼ିମାଳର ସମିତି ସଭ୍ୟ ରାଜୀବ ଦାସବାବୁ, ବାହାନଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ରାଜ, ନୀଳଗିରିର ପୂର୍ବତନ ଅଧ୍ୟକ୍ଷ ରମେଶ ମହାନ୍ତିଙ୍କ ସମସ୍ତ ପଞ୍ଚାୟତର ସଭାପତି ସରପଞ୍ଚମାନେ ଉପସ୍ଥିତ ଥିଲେ। ଏହି ସଭାରେ ବିଜୁ ଜନତା ଦଳର ବିଗତ 25 ବର୍ଷରେ ଲୋକହିତାଧିକାରୀ କଥା ସବୁ ଅତିଥିମାନେ କହିଥିଲେ। ଦଳ ସରକାର ନଥିଲେ ବି ଓଡ଼ିଶାର ଲୋକଙ୍କ ପାଇଁ କାମ କରୁଛି ବୋଲି କହିଥିଲେ। ଏହି ସଭାରେ 5000ରୁ ଅଧିକ ଲୋକମାନେ ଉପସ୍ଥିତ ଥିଲେ। ଶେଷରେ ମଧ୍ୟାହ୍ନ ଭୋଜନ କରି ଲୋକମାନେ ଘରକୁ ଯାଇଥିଲେ। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।